ପଶ୍ଚିମବଙ୍ଗ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବିଶେଷ ଭାବରେ ଯେଉଁ ଭବାନୀପୁର ଆସନ ତାଙ୍କର ହୋମ୍ ଷ୍ଟେଟ୍, ହୋମ୍ ଗ୍ରାଉଣ୍ଡ ହିସାବରେ ପରିଗଣିତ ହେଉଥିଲା, ସେଇ ଭବାନୀପୁର ଆସନରୁ ନିର୍ବାଚନ ଲଢୁଥିବା ମମତା ବାନାର୍ଜୀ 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି।
ଭବାନୀପୁର ଆସନରୁ ମମତାଙ୍କ ସହିତ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଲଢ଼େଇ ହେଇଥିଲା। ପ୍ରଚାର ମଇଦାନରେ ବି ଦେଖିଥିଲୁ ଯେ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାରର ଲଢ଼େଇ ହେଇଥିଲା, ଅର୍ଥାତ୍ ବିଭିନ୍ନ ପ୍ରସଙ୍ଗକୁ ନେଇକି ବି ଚର୍ଚ୍ଚା ଜୋର ହେଇଥିଲା ଏବଂ ଉଭୟ ଉଭୟଙ୍କ ଦାବି କରୁଥିଲେ ଯେ ତାଙ୍କର ବିଜୟ ହେବ ବୋଲି। କିନ୍ତୁ ଶେଷରେ ମମତା ବାନାର୍ଜୀ, ଯିଏକି ଏକମାତ୍ର ଭବାନୀପୁର ଆସନରୁ ଲଢୁଥିଲେ, ଆଉ ସବୁଠୁ ବଡ଼ କଥା ହେଉଛି ପୂର୍ବରୁ ଭବାନୀପୁର ଆସନରୁ କେବେ ହାରିନଥିଲେ ମମତା ବାନାର୍ଜୀ। ଇଏ ପ୍ରଥମ ଥର ପାଇଁ ଭବାନୀପୁର ଆସନରେ 2011 ମସିହା ପରେ ଦିଦି ହାରିଛନ୍ତି। ଅର୍ଥାତ୍ 2021 ନିର୍ବାଚନରେ ନନ୍ଦୀଗ୍ରାମ ଆସନରେ ସେଇ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଲଢ଼ିଥିଲେ, ପରାଜୟ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ବାଇ ଇଲେକ୍ସନ ହେଇଥିଲା, ଅର୍ଥାତ୍ ଉପନିର୍ବାଚନ ହେଇଥିଲା। ଉପନିର୍ବାଚନରେ ଭବାନୀପୁର ଆସନରୁ ଛିଡ଼ା ହେଇ ମମତା ବାନାର୍ଜୀ ଜିତିଥିଲେ ଭବାନୀପୁର ଗଡ଼କୁ। ତେବେ ଏଥର ଚଳିତ ନିର୍ବାଚନରେ ଭବାନୀପୁର ଆସନ, ଯୋଉଠି ଦିଦିଙ୍କର ପୂର୍ବରୁ ଦବଦବା ଥିଲା, ସେହି ଆସନରେ ପୁଣି ଭାଗ୍ୟ ପରୀକ୍ଷା କରିଥିଲେ ମମତା ବାନାର୍ଜୀ। କିନ୍ତୁ ଏଥର ମମତାଙ୍କ ଭାଗ୍ୟ ଆଉ ସାଥ ଦେଲାନି। ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 15,000ରୁ ଅଧିକ ଭୋଟରେ ବର୍ତ୍ତମାନ ପରାସ୍ତ ହୋଇଛନ୍ତି, ଯାହା ଇଏ ମମତା ବାନାର୍ଜୀଙ୍କର ହାରିବା, ଟିଏମସିର ହାରିବା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ପାଲଟିଛି।
ଭୋଟ ଗଣତି ପରେ ଯେତେବେଳେ ଶୁଭେନ୍ଦୁକୁ 73,917 ଖଣ୍ଡ ଭୋଟ ମିଳିଥିଲା, ଦିଦିଙ୍କୁ ମିଳିଥିଲା ମାତ୍ର 58,812 ଖଣ୍ଡ ଭୋଟ। ଏକମାତ୍ର ଭବାନୀପୁର ଆସନରୁ ହିଁ ମମତା ନିର୍ବାଚନ ଲଢ଼ିଥିବାରୁ ଏଥର ବିଧାନସଭା ଆଉ ଯାଇପାରିବେ ନାହିଁ। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ ବି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଦିଦିଙ୍କର ରାଜନୈତିକ ସନ୍ନ୍ୟାସ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ନିର୍ବାଚନରେ ଭବାନୀପୁର ଆସନ ଉପରେ ସମସ୍ତଙ୍କ ନଜର ଥିଲା, କାହିଁକିନା ଦୁଇ ହେଭିୱେଟ୍ ସେଠି ନିର୍ବାଚନ ରଣାଙ୍ଗନରେ ଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ହୋମ୍ ଗ୍ରାଉଣ୍ଡରୁ ହିଁ ପରାସ୍ତ ହୋଇଛନ୍ତି, ଏଇ ଆସନ ଏମିତି ଗୋଟେ ଆସନ ଯେଉଁଥିରୁ ଟିଏମସିର ଫାୟାର ବ୍ରାଣ୍ଡ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଲଢୁଥିଲେ। ପୂର୍ବରୁ କେବେ ନ ହାରିଥିବା ମମତା ବାନାର୍ଜୀ ସେଇ ଆସନରୁ ହିଁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ବିଜେପିର ଶୁଭେନ୍ଦୁ ଅଧିକାରୀ ତାଙ୍କ ବିରୁଦ୍ଧରେ କମ୍ପିଟ୍ କରିଥିଲେ। ଆଉ ଏବେ ରେଜଲ୍ଟ ଯେତେବେଳେ ଆସିଛି, ଅନେକକୁ ତାହା ଆଶ୍ଚର୍ଯ୍ୟଚକିତ କରିଛି। 15,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ ହୋଇଛନ୍ତି ମମତା ବାନାର୍ଜୀ ଏବଂ ତାହା ଗୋଟେ ଝଟକା।